ସମସ୍ତଙ୍କୁ ହରେ କୃଷ୍ଣ, ରାଧେ ରାଧେ। ସମସ୍ତଙ୍କୁ ମୋର ଦଣ୍ଡବତ ପ୍ରଣାମ। ଆଜି ଆମ ଚ୍ୟାନେଲରେ ମୁଁ ଗୋଟେ ଭିଡ଼ିଓ ପକାଇଥିଲି ଯେ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧିରୁ କ'ଣ ଆମେ ମୁକ୍ତ ହୋଇପାରିବା? ତ ତାପରେ ଆମର ଜଣେ ସବସ୍କ୍ରାଇବର ପ୍ରଭୁଜୀ କମେଣ୍ଟ କରିଛନ୍ତି ଯେ ଭଗବାନ ସରଳ ଆଉ ନିଷ୍କପଟ ଲୋକଙ୍କୁ ବେଶୀ ଦୁଃଖ ଦିଅନ୍ତି, ମୁଁ ଏହାର ପ୍ରତ୍ୟକ୍ଷଦର୍ଶୀ। ପାପୀମାନେ ସୁଖରେ ରହୁଛନ୍ତି, ଏଇଟା କ'ଣ ଭଗବାନଙ୍କ ନିୟମ? ଏମିତି ଗୋଟେ କମେଣ୍ଟ କରିଛନ୍ତି। ସେ କମେଣ୍ଟର ଉତ୍ତରରେ ମୁଁ ଭାଇଙ୍କୁ, ପ୍ରଭୁଜୀଙ୍କୁ ଏହି ଉତ୍ତର ରଖିବି। ପ୍ରଥମ କଥା ହେଲା, ଭଗବାନ କାହାକୁ ଦଣ୍ଡ ଦିଅନ୍ତି ନାହିଁ। ଗୋଟେ ସିମ୍ପଲ୍ ଉଦାହରଣରେ ଆମେ ଏ କଥାଟିକୁ ବୁଝିବାକୁ ଚେଷ୍ଟା କରିବା। ଯେମିତି ଗୋଟେ ଜଣେ ମର୍ଡ଼ର କରିଛି, ତାକୁ ଜଣେ ଜଜ୍ ଯେତେବେଳେ ଫାଶୀ ଦଣ୍ଡ ଶୁଣାନ୍ତି, ତ ଆମେ ଘର ଲୋକ କିମ୍ବା ସେଇ ଯିଏ ଲୋକଟି ଭିକ୍ଟିମ୍ ଅଟେ, ତାର ଘର ଲୋକ କ'ଣ ଜଜ୍କୁ ଆସିକି ଗାଳି ଗୁଲଜ କରନ୍ତି? ଜଜ୍ ଉପରେ କେବେ ରାଗନ୍ତି? ଜଜ୍କୁ କେବେ ଆକ୍ରମଣ କରିବା ଚେଷ୍ଟା କରନ୍ତି? ନାହିଁ। କାହିଁକିନା ଜଜ୍ ମଧ୍ୟ ଏଥିରେ ଦୋଷୀ ମଧ୍ୟ ନାହିଁ। ଜଜ୍ ଖାଲି କ'ଣ କଲେ ନା ତାର ଅପରାଧଟାକୁ ଚିହ୍ନଟ କରି, ସତ୍ୟାସତ୍ୟ ଜାଣି ତାକୁ ଦଣ୍ଡ ବିଧାନ କଲେ। ନା ସେଥିରେ ସେଇ ଭିକ୍ଟିମ୍ଟି ଜଜ୍ ଉପରେ ଅଭିମାନ କରିପାରିବ, ନା ରାଗ କରିପାରିବ, ନା ତା ଘର ଲୋକ କରିପାରିବେ। ଏଥିରେ ଜଜ୍ଙ୍କୁ ମଧ୍ୟ କୌଣସି ଦଣ୍ଡ ମିଳିବ ନାହିଁ, କାହିଁକିନା ସିଏ ଭିକ୍ଟିମ୍ଟି ଅପରାଧ କରିଥିଲେ ବୋଲି ଜଜ୍ ତାଙ୍କୁ ଦଣ୍ଡ ବିଧାନ କଲେ। ତ ଏଥିରେ ଜଜ୍ଙ୍କର କିଛି ଦୋଷ ନାହିଁ କି ଜଜ୍କୁ କିଛି ଦଣ୍ଡ ବି ମିଳିବ ନାହିଁ। ସିମିଲାରଲି, ଆମେ ଯଦି କିଛି ଅନ୍ୟାୟ କରୁଛେ, କିଛି ପାପ ଆଚରଣ କରୁଛେ, କିଛି ଅଧର୍ମ ଆଚରଣ କରୁଛେ, କିଛି ଜୀବଜନ୍ତୁକୁ ହତ୍ୟା କରି ଖାଉଛେ, କିଛି ଚୋରି, ଲମ୍ପଟ, ବ୍ୟଭିଚାର କରୁଛେ, ତ ତାର ଦଣ୍ଡ ଆମକୁ ଅଟୋମେଟିକାଲି ଗୋଟେ ସଫ୍ଟୱେର୍ ଅଛି ଭଗବାନଙ୍କର, ତାର 360 ଡିଗ୍ରୀ କର୍ମର ଯେଉଁ ସର୍କଲ୍ ଅଛି, ସେ ସର୍କଲ୍ କମ୍ପ୍ଲିଟ୍ ହେଇଗଲେ ସେ ଭୋଗ ଆମକୁ କୌଣସି ନା କୌଣସି ମାଧ୍ୟମରେ ଆସିକି ଠିଆ ହେବ। ସେଇ ଭୋଗ ଆମକୁ ଭୋଗିବାକୁ ପଡ଼ିବ। ତ ଏଥିରେ ଭଗବାନ କାହାକୁ ଦଣ୍ଡ ଦିଅନ୍ତି ନାହିଁ। ଆମେ ପ୍ରଥମେ ଏଇ କଥାଟି କ୍ଲିଅର୍ ହେବା ଦରକାର ଯେ ଭଗବାନ ଆମକୁ ଦଣ୍ଡ କେବେ ଦିଅନ୍ତି ନାହିଁ। ଭଗବାନ ହେଉଛନ୍ତି ସୁହୃଦ, କରୁଣା ସିନ୍ଧୁ, କୃପାର ସାଗର। ଏ ଦୁନିଆରେ ଯେତେବେଳେ ଆପଣଙ୍କୁ ସମସ୍ତେ ଘୃଣା କରିବେ, ସେତେବେଳେ ଭଗବାନ ଜଣେ ହିଁ ତାଙ୍କର କୃପା ଆଶୀର୍ବାଦ କରିବେ। ସଂସାର ହେଉଛି ସ୍ୱାର୍ଥରେ ବନ୍ଧା। ଯେତେବେଳେ ପର୍ଯ୍ୟନ୍ତ ଏଇ ଶରୀରର ସୁଖ ସୁବିଧା ପାଇଁ ସ୍ୱାର୍ଥ ପୂରଣ ପରିବାର ଲୋକ ହୁଅନ୍ତୁ, ଘର ଲୋକ ହୁଅନ୍ତୁ, ବାକି ଅନ୍ୟ ଲୋକଙ୍କୁ ମିଳୁଥିବ, ସେ ପର୍ଯ୍ୟନ୍ତ ସେ ଲୋକ ଆପଣଙ୍କୁ ଭଲ ପାଉଥିବ। ଯେତେବେଳେ ସ୍ୱାର୍ଥ ଉପରେ ଟିକେ ଆଞ୍ଚ ଆସିବ, ସେତେବେଳେ ସମସ୍ତେ ଆପଣଙ୍କୁ ଘୃଣା କରିବା ଆରମ୍ଭ କରିବେ। କିନ୍ତୁ ଭଗବାନ ଆମକୁ ସେଇ ସମୟରେ ମଧ୍ୟ କୃପା କରନ୍ତି, ଆମକୁ ନିଶ୍ୱାସ ଦିଅନ୍ତି, ଆମ ସାଙ୍ଗରେ ରୁହନ୍ତି, କାହିଁକିନା ଆମେ ହେଉଛେ ଭଗବାନଙ୍କ ଅଭିନ୍ନ ଅଂଶ। ଆଉ ଆମେ ଭଗବାନଙ୍କ ପାଖରେ ହିଁ ବେଶୀ ସମୟ ରହୁ, ଆଉ କମ୍ ସମୟ ଆମେ ଏଇ ପାର୍ଥିବ ସଂସାରକୁ, ମର୍ତ୍ତ୍ୟଲୋକକୁ, ମୃତ୍ୟୁଲୋକକୁ ଆସୁ। କାହିଁକିନା ଗଛଟା ଯେମିତି ଗୋଟେ, ଏ ସଂସାରଟି ହେଉଛି ଗୋଟେ ଓଲଟା ବୃକ୍ଷ ଭଳି, ତାର ଚେରଟା ଅଛି ଉପରକୁ, ମାନେ ମୁଖ୍ୟ ଯେଉଁ ତାର ଚେରଟା, ରୁଟ୍ଟା, ସେଇଟା ଅଛି ଉପରେ, ଆମେ ସବୁ ଡାଳରେ ଅଛେ। ସେଥିପାଇଁ ଭଗବାନ କେବେ ବି ଆମକୁ ଦୁଃଖ ଦିଅନ୍ତି ନାହିଁ। ଆମର କର୍ମ ଆମକୁ ଦୁଃଖ ଦିଏ। କର୍ମର ଗୋଟେ ଉଦାହରଣ କହୁଛି ଆପଣଙ୍କୁ। ମୁଁ ଯାହା ମୋର ସୀମିତ ଜ୍ଞାନ ଭିତରେ ମୁଁ ହରିଗୁରୁ ବୈଷ୍ଣବମାନଙ୍କୁ ଶୁଣିଛି। ଜଣେ ବୈଷ୍ଣବ କହୁଥିଲେ, ଯଦି ଆମେ ଜଣଙ୍କୁ ଗୋଟେ ଚାପଡ଼ା ପକାଇବା, ସେ ଲୋକଟି କ'ଣ କରିବ? ତତ୍କ୍ଷଣାତ୍ ଆମକୁ ଗୋଟେ ଚାପଡ଼ା, ଓଲଟା ଚାପଡ଼ା ପକାଇବ। ମାନେ କର୍ମର ଯେଉଁ ଫଳ ଅଛି, ତାହା ତତ୍କ୍ଷଣାତ୍ ଆମକୁ ଭୋଗ ହୋଇଯିବ। କିଛି କର୍ମର ଯେଉଁ କର୍ମଫଳ ସାଙ୍ଗେ ସାଙ୍ଗେ ଆମକୁ ଭୋଗ ହୋଇଯାଏ, ଆଉ କିଛି କର୍ମ ଅଛି, ତାର ଫଳ ବହୁତ ଟାଇମ୍ ଲାଗେ ଭୋଗ ହେବା ପାଇଁ। ଯେମିତି ଜଣେ ଆଇସ୍କ୍ରିମ୍ ଖାଇଲା ସନ୍ଧ୍ୟାବେଳେ, ବର୍ଷା ପାଗ ହେଇଛି, ଆଇସ୍କ୍ରିମ୍ ଖାଇଲା, ତାକୁ କ'ଣ ତାର 5 ମିନିଟ୍ 10 ମିନିଟ୍ ପରେ ଥଣ୍ଡା, ଛିଙ୍କ, ଜ୍ୱର ହେଇଯିବ? ନାହିଁ। ସେ ରାତିରେ ଶୋଇବ, ସକାଳୁ ଯେତେବେଳେ ଉଠିବ, ସେତେବେଳେ ତାର କ'ଣ ହେବ? ଜ୍ୱର, ଥଣ୍ଡା, ଖାସ ସେଠୁ ଆରମ୍ଭ ହେବ। ତ ଗୋଟେ 10-12 ଘଣ୍ଟା ପରେ ତାର କର୍ମର ଫଳ ଦେବା ଆରମ୍ଭ ହେଲା। ଯଦି ଜଣେ ଜଣଙ୍କୁ ହତ୍ୟା କରିଦେଇଛି, ହତ୍ୟାମୂଳକ ଅପରାଧ କରିଛି, ତ ତାର ଦଣ୍ଡ କ'ଣ ତାକୁ 10 ଦିନ 20 ଦିନରେ ମିଳିଯାଏ? ନାହିଁ। ପୁରା ପ୍ରୋସେସ୍ ହୁଏ। ତାର ଘଟଣାର ସତ୍ୟାସତ୍ୟ ଜାଣିବାକୁ ମାନ୍ୟବର କୋର୍ଟ ଇଚ୍ଛା କରନ୍ତି। ତାପରେ ସବୁ ସବୁତ ଏକଠା ହେଲା ପରେ ତାକୁ ଦଣ୍ଡ ଘୋଷଣା କରାଯାଏ। ତ ସେମିତି ସବୁଯାକ କର୍ମ ତାର ଯେଉଁ ସର୍କଲ୍ ଅଛି, ସେ ସର୍କଲ୍ କମ୍ପ୍ଲିଟ୍ ହେଲେ ହିଁ ଆମକୁ ସାମ୍ନାକୁ ଆସିବ ଭୋଗ ହେବା ପାଇଁ। ଯାହା ବି ଗୋଟେ ଅଘଟଣ ଘଟିବ, ଆମେ ଜାଣିବା ଯେ କିଛି କର୍ମର ପ୍ରାରବ୍ଧ ଭୋଗ ହେଉଛି। ଆଉ ଗୋଟେ କଥା ମୁଁ ଏଠି କହିବି ଯେ ଯଦି ଜଣେ ଦୁଃଖ ଭୋଗୁଛନ୍ତି, ସେ ସମୟରେ ଆମେ ଖୁସି ହେବା କଥା, ଭଗବାନଙ୍କ ଉପରେ ଖୁସି ହେବା କଥା, ଭଗବାନଙ୍କର ଯେଉଁ ବିଧାନ, ଯେଉଁ ନିୟମ ଅଛି, ସେ ନିୟମକୁ ଧନ୍ୟବାଦ ଦେବା କଥା। କାହିଁକିନା ଦୁଃଖ ଆସୁଛି ମାନେ ଆମର ପୂର୍ବର ଯେଉଁ ପାପମୟ ପ୍ରାରବ୍ଧ ଅଛି, ସେଇଟା କଟୁଛି। ଏଥିରେ ଦୁଃଖରେ ବିଚଳିତ ହେବା ଦରକାର ନାହିଁ, କାହିଁକିନା ସଂସାର ଏମିତି ତ ସଂସାର ଦୁଃଖାଳୟ। ଯେ ପ୍ରଭୁଜୀ ଆମକୁ ଯେଉଁ କହିଲେ ଯେ ସିଏ ବହୁତ ଦୁଃଖରେ ଅଛନ୍ତି, ତାପରେ ଆଉ ଗୋଟେ ବି କମେଣ୍ଟ ସେ କରିଛନ୍ତି ଯେ ମୁଁ 16 ମାଳା ଜପ କରୁଛି, ବଟ୍ ମୁଁ ଜାଣିପାରୁନି କାହିଁକି ମୋ ଜୀବନରେ ଦୁଃଖ ଯାଉନି, ମୁଁ ନିରୁପାୟ।
ଦେଖନ୍ତୁ ଆଜ୍ଞା, ଆମେ ବି ଷୋଳମାଳା ଜପ କରୁଛୁ, କିନ୍ତୁ ଆମ ଜୀବନରେ ବି ଦୁଃଖ ଅଛି। କାହିଁକିନା ଦୁଃଖାଳୟରେ ଦୁଃଖ ହିଁ ମିଳିବ। କିନ୍ତୁ ଏଇ ଦୁଃଖ ଯେଉଁ ଯାତନା ମିଳୁଛି, ତାକୁ ଆମେ ଅର୍ଥହୀନ ନ ବୁଝି ଆର ଯେଉଁ ପଜିଟିଭ୍ ସାଇଡ଼୍ଟା ଆମକୁ ଚିନ୍ତା କରିବାକୁ ପଡ଼ିବ ଆଉ ଭଗବାନଙ୍କର କାମନା କରିବାକୁ ପଡ଼ିବ। ଭଗବାନଙ୍କୁ କାମନା କଲେ କ'ଣ? ଭଗବାନଙ୍କର କାମନା କଲେ ଆମେ ଜନ୍ମ ଚକ୍ର ଉଦ୍ଧାର ପାଇବା ପାଇଁ ଆମେ ଆହୁରି କଠୋର ସାଧନା କରିବା। ଯେମିତି କୁନ୍ତି ମହାରାଣୀ ମହାଭାରତ ଯୁଦ୍ଧ ପରେ ଯେତେବେଳେ କୃଷ୍ଣ ପଚାରିଥିଲେ, ମାନେ ଫିଡ଼ବ୍ୟାକ୍ ମାଗିଥିଲେ ଅର୍ଜୁନଙ୍କ ମାଆଙ୍କୁ କୁନ୍ତିଙ୍କୁ, ତ ସିଏ କହିଲେ ଯେ ମୋତେ ଦୁଃଖ ଦିଅନ୍ତୁ, ଦୁଃଖରେ ରହିଲେ ମୁଁ ଆପଣଙ୍କୁ ମନେ ପକାଇବି। ଆଉ ମଣିଷ ଜୀବନର କାମ କ'ଣ ଯେ ଭଗବାନଙ୍କୁ ମନେ ପକାଇବା, ଭଗବାନ ବିଶ୍ୱାସ କରିବା, ତାଙ୍କ ସେବା କରିବା। ଏଇ ତ ଦୁଃଖ ହେଲେ ହିଁ ମଣିଷ ଭଗବାନଙ୍କୁ କାତର ଚକ୍ଷୁରେ ଅନେଇ ବସିବ, ତାଙ୍କ ସେବା କରିବ ଆଉ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇପାରିବ। ତ ଏଇଟା ଭଲ ନା ଖରାପ କ'ଣ? ଯଦି ଜଣେ ଖୁସିରେ ଅଛି, ଜାଣିବେ ଯେ ତାର ପୁଣ୍ୟ ଖତମ ହେଉଛି। ଆମେ ସାଧାରଣତଃ ସମସ୍ତେ ଜାଣିଛେ ଯେ ପୁଣ୍ୟ କାମ କଲେ ଆମକୁ କ'ଣ ମିଳିବ? ଭୌତିକ ସୁଖ ମିଳିବ, ଜାଣିଛେ। ଆଉ ଜଣେ ଯଦି ଭୌତିକ ସୁଖରେ ଅଛନ୍ତି, ମାନେ ଘର ଦ୍ୱାର ଅଛି, ପରିବାର ଅଛି, ସୁନା ସମ୍ପତ୍ତି, ଧନ ସମ୍ପତ୍ତି ସବୁ ଅଛି, ଖୁସି ବାସିରେ ଖାଇବା ପିଇବା ଭଲ ଲଗାଇବା କରି ବଞ୍ଚୁଛନ୍ତି, ସେଇଟା ଆମକୁ ଜାଣିବାକୁ ପଡ଼ିବ ଯେ ତାଙ୍କ ପୂର୍ବ ଜନ୍ମର ପୁଣ୍ୟ ଖତମ ହେଉଛି। ମାନେ ପୁଣ୍ୟ ଖତମ ହେଲା ପରେ କ'ଣ ଆରମ୍ଭ ହେବ? ପାପର ଫଳ ଭୋଗ ଆରମ୍ଭ ହେବ। ହେଲା। ସେଥିପାଇଁ ଆମକୁ ଦୁଃଖ ମିଳୁଛି ମାନେ ଆମକୁ ଭଗବାନ ଧନ୍ୟବାଦ ଜଣାଇବା କଥା ଯେ ଆମକୁ ଦୁଃଖ ଦେଇଛନ୍ତି, ଆଉ ଦୁଃଖ ଦିଅନ୍ତୁ, ଆମର ସବୁ ପ୍ରାରବ୍ଧକୁ ନଷ୍ଟ କରିଦିଅନ୍ତୁ। ଆଉ ମୁଁ ଆଉ ବର୍ତ୍ତମାନ କୌଣସି ପ୍ରକାର ଏଇ ଯେଉଁ ସାଂସାରିକ ଜାଲରେ, ଏ କାର୍ମିକ ବଣ୍ଡେଜରେ ନ ପଡ଼ି ମୁଁ ଆପଣଙ୍କ କାମନା କରିବି। ଆଉ ଅଧିକା କେମିତି ନୂଆ ମୋର କର୍ମ ଖରାପ ନ ହେବ, ଆଉ ମୋର ନୂଆ ପ୍ରାରବ୍ଧ ଯେ ନ ସୃଷ୍ଟି ହେବ, ସଞ୍ଚିତ କର୍ମ ଆଉ ତିଆରି ଯେ ନ ହେବ, ଆଉ ମୁଁ ନିଷ୍କଳଙ୍କ ହେଇ ଆପଣଙ୍କ ପ୍ରିୟ ପାତ୍ର ହୋଇ ମୁଁ ଏଇ ଆପଣଙ୍କ ଶରଣାଗତ ହେଇଗଲେ ମୁଁ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇଯିବି। ଦୁଃଖ ଭଲ ନା, ଦୁଃଖ ଖରାପ ନାହିଁ। ପ୍ରଭୁଜୀ କହିଲେ ଦୁଃଖରେ ଅଛି, ଦୁଃଖ ତ ସଂସାର ତ ଦୁଃଖାଳୟ। ତାପରେ ଆଉ ଗୋଟେ କଥା କହିଲେ ଯେ ପାପୀମାନେ ଭଲରେ ଅଛନ୍ତି। ପାପୀମାନେ ତ ଭଲରେ ରହିବେ। ଭଗବାନଙ୍କର ଯେଉଁ କାର୍ମିକ ସିଦ୍ଧାନ୍ତ ଅଛି, ସେ ସିଦ୍ଧାନ୍ତ ଅନୁସାରେ ପାପୀମାନେ ସୁଖରେ ରହିବେ। କାହିଁକି ନା ଗୋଟେ ଲୋକ ପାପ କରିଛି କିନ୍ତୁ ସେ ସୁଖରେ ଅଛି, ତା ଅର୍ଥ ତାର ପୁଣ୍ୟ ଭଲ ସୁଖରେ ଅଛି, ପୁରା ଲକ୍ଜରିୟସ୍ ଲାଇଫ୍ ବଞ୍ଚୁଛି। ତା ଅର୍ଥ ହେଲା ତାର ଯେଉଁ ପୂର୍ବ ଜନ୍ମର ଯେଉଁ ପୁଣ୍ୟ ଯାକ ଅଛି, ତାକୁ ଜଲ୍ଦି ଜଲ୍ଦି ଏଇ ଭୋଗ ଦେଇକି ଖତମ କରାହେବ। ଖତମ କରାହେଲେ ସେ ଯେଉଁ ପାପ କାମ କରିଛି ସେଇଟା ଭୋଗ ହେବା ଆରମ୍ଭ ହେବ। ଆମେ ଏମିତି ବୁଝିବା ଉଚିତ ନୁହେଁ ଯେ ସେ ପାପ ଏଠି କାମ କରିକି ଆସିଲା, ଏଠି ସୁଖରେ ଅଛି। ପାପ ଯେମିତି ଉଦାହରଣ ଦେଲି ଯେ ମୁଁ, ପାପ କର୍ମଟି କେତେ ସମୟ ପରେ ତାର ଭୋଗ ଆରମ୍ଭ ହେବ ସେଇଟା ଆମେ ଜାଣିନେ ନା। ଜଣେ ଚାପଡ଼ା ପକେଇଲେ, ସଡ଼ନ୍ ଚାପଡ଼ା ସେ ଓଲଟା ପକେଇଦେଲେ, ସେଇଟା ସେ ଆକ୍ସନ୍କୁ ରିଆକ୍ସନ୍ ହେଇଗଲା, ଖତମ ହେଇଗଲା। ଜାଣିଲେ ଯେ ଆଉ ଆମର ଶାନ୍ତି ହେଇଯାଉଛି ଯେ ହଁ, ତାଙ୍କୁ ସିଏ ଓଲଟା ଚାପଡ଼ା ପକେଇଦେଲେ ଆଉ କର୍ମର ଫଳ ମିଳିଗଲା, ସମସ୍ତେ ଖୁସି ହେଇଗଲେ ଯେ ପାପିକି ଦଣ୍ଡ ମିଳିଗଲା। କିନ୍ତୁ ଏମିତି କିଛି ପାପ ଅଛି ଯେଉଁଟାକି ତାର ସର୍କଲ୍ କମ୍ପ୍ଲିଟ୍ ହେଲେ ହିଁ ଦଣ୍ଡ ମିଳିବ। ତ ତାର ପୁଣ୍ୟ ସେଥିପାଇଁ ଜଲ୍ଦି ଖତମ କରାହେଉଛି, ତାକୁ ଭଲ ଭଲ ଲକ୍ଜରିୟସ୍ ଲାଇଫ୍ ଦେଇକି, ଖାଇବା ପିଇବା, ଗାଡ଼ି ଘୋଡ଼ା ସମ୍ପତ୍ତି ଦେଇକି ତାକୁ ଇଏ କରାହେଉଛି। ଯେମିତି ଆମ ବୃନ୍ଦାବନରେ ପ୍ରେମାନନ୍ଦ ମହାରାଜ ଅଛନ୍ତି, ସେ ସବୁବେଳେ ଏଇ କଥାଟି କହିବେ ଯେ ମୋର ଏମିତି ଗୋଟେ ମୋତେ ଆଉ ଯାହାକୁ ବେଶୀ ଦୁଃଖ ଯନ୍ତ୍ରଣା ରୋଗ ସବୁ ମିଳିବ ନା, ଭଗବାନ ଧନ୍ୟବାଦ ଜଣାଇବା କଥା। କାହିଁକିନା ଏଇଟା ପୂର୍ବର ଯେଉଁ ଦଣ୍ଡ ଯାକ ଅଛି ସେଇଟା ଦେଇଛନ୍ତି, ସେଇଟା ଜଲ୍ଦି ସରିଯାଉ, ମୋର ତାପରେ ଭଲ ଜୀବନ ଆରମ୍ଭ ହେବ। ତ ପାପୀମାନଙ୍କୁ ଏଠି ତାଙ୍କର ପୁଣ୍ୟର ଯେଉଁ ମାତ୍ରା ଅଛି ତାକୁ ଖତମ କରିବା ପାଇଁ ଭଲ ଭଲ ଭୋଗ ଦିଆଯାଏ। ଆମେ ସେଇଟାକୁ ଦେଖିକି ଆମେ ହେବା ନାହିଁ। ହଁ, ତାପରେ ଜଲ୍ଦି ଜଲ୍ଦି ଦେଲେ କ'ଣ ହେବ? ତାର ପାପର ଫଳ ଭୋଗ କରିବାକୁ ଅଛି, ସେଥିପାଇଁ ତାର ପୁଣ୍ୟର ଫଳକୁ ଜଲ୍ଦି ଜଲ୍ଦି ତାକୁ ଭୋଗ ଆକାରରେ ଦେଇ ତାକୁ ଖତମ କରାହେଉଛି। ଆଉ ଜଣେ ଦୁଃଖ ଭୋଗୁଛି ମାନେ ଆମେ ଜାଣିବାକୁ ପଡ଼ିବ ଯେ ତାଙ୍କର ପୂର୍ବର ଯେଉଁ ପ୍ରାରବ୍ଧ ଅଛି ସେଇଟା ଖତମ କରାହେଉଛି। ଦୁଃଖ ଭୋଗୁଛେ ମାନେ ଆମର ପୂର୍ବର ଯେଉଁ ଖରାପ ପ୍ରାରବ୍ଧ ନଷ୍ଟ ହେଉଛି। ନଷ୍ଟ ହେବା କ'ଣ ଦରକାର ନାହିଁ କି? ଜଲ୍ଦି ଜଲ୍ଦି ନଷ୍ଟ ହେଲେ ଭଲ। ପୂର୍ବର ଯେଉଁ ଆମର ପାପ କର୍ମର ଯେଉଁ ଫଳ ଦଣ୍ଡ ଯାକ ଅଛି ତାକୁ ଜଲ୍ଦି ଜଲ୍ଦି କଟିଗଲେ ଭଲ ନା। ତ କଟିଯାଉଛି ନା, ଭଲ ନା। ଆଉ ଆମେ ଭଗବାନଙ୍କୁ କାମନା କରିବା ଯେ ଆମେ ଆଉ ଯେମିତି କୌଣସି ପ୍ରକାର ଆଉ ନୂଆ କର୍ମ କରିବା ନାହିଁ। ଏମିତିରେ ତ ଭଗବାନ ଦୁଃଖାଳୟ ବନେଇଛନ୍ତି, ଏଇଟା ଦୁଃଖାଳୟ, ଏଇଟା ହେଉଛି ଅଶାଶ୍ୱତ, ଏଠି କୌଣସି ଜିନିଷ ନିତ୍ୟ ନାହିଁ, କୌଣସି ଜିନିଷ ନିଶ୍ଚିତ ନାହିଁ, ଅନିଶ୍ଚିତତା ହିଁ ଏଠି ନିଶ୍ଚିତ। ସେଥିପାଇଁ ଆମକୁ ଦୁଃଖ କରିବାକୁ ହେବନି। ହଁ, ଆମକୁ ଯଦି ଗୀତା ପଢ଼ିବା ଭଲରେ, ଶାସ୍ତ୍ର ପଢ଼ିବେ ବୋଲେ ଏଇ ଯେଉଁ ରେଫରେନ୍ସ ଯେଉଁ ଶ୍ଲୋକ ଯାକ ଅଛି ସେଇଟା ମିଳିଲେ ଆମକୁ ବହୁତ ହେଲ୍ପ କରିବ ମେଣ୍ଟାଲି। ମୁଁ ଯାହା ବି ଜାଣୁଛି, ଏଇ ଯେଉଁ ତତ୍ତ୍ୱକୁ ମୁଁ ଯାହା ବି ବୁଝୁଛି ସବୁ ଶାସ୍ତ୍ରରୁ, ବାକି ଆମର ହରିଗୁରୁ ବୈଷ୍ଣବମାନଙ୍କର ଯେଉଁ ପ୍ରବଚନ ଅଛି ସେଇଟା ଶୁଣି ଜାଣୁଛି। ତ ଆମକୁ ଏଇସବୁ ଜିନିଷକୁ ଫଲୋ କରିବାକୁ ପଡ଼ିବ ଗୋଟେ କ'ଣ ଆଣ୍ଟି ଏନଜାଇଟି ହେଇକି ବଞ୍ଚିବା ପାଇଁ। କାହିଁକିନା ଆଉ ଏଇଟା ସବୁ ପଢ଼ିଗଲେ, ଜାଣିଗଲେ କ'ଣ ହେବ? ଆମକୁ ଆଉ ଦୁଃଖ ସ୍ପର୍ଶ କରିବ ନାହିଁ। ଆମେ ଜାଣିଯିବା ଯେ ଏଇଟା ଗୋଟେ ଦୁଃଖର ସଂସାର, ଅଶାଶ୍ୱତ। ଦୁଃଖ ଯିଏ ଭୋଗ କରୁଛି, ତାର ପୂର୍ବର ଯେଉଁ ପାପ ପ୍ରାରବ୍ଧ ଯାହା ଭୋଗ ହେଉଛି, ତା ଅର୍ଥ ଏଇଟା ଭଲ। ମନ ସବୁବେଳେ ଠିକ୍ ରହିବ ଆଉ ପଜିଟିଭ୍ ମୁଡ଼ରେ ଜୀବନକୁ ବିତେଇବା ପାଇଁ ଇଚ୍ଛା କରିବେ। ତ ଆପଣଙ୍କ ପାଇଁ ଗୋଟେ ତୁରନ୍ତ ଇନଷ୍ଟାଣ୍ଟ ଭିଡ଼ିଓ ଆପଣଙ୍କ ପାଇଁ ବନେଇଲି। ମୁଁ ମୋର ସୀମିତ ଜ୍ଞାନ ଭିତରେ ଆପଣଙ୍କୁ କିଛି ଉତ୍ତର ଦେବା ପାଇଁ ଇଚ୍ଛା କରିଥିଲି। ତଥାପି ଯଦି କିଛି ଡାଉଟ୍ ଅଛି, ଆମେ ହ୍ୱାଟ୍ସଆପ୍ରେ ବି କଥା ହେଇପାରିବା। ଆଉ କାହିଁକିନା ମୁଁ ଚାହୁଁଛି ଯେ ଏଇ ଯେଉଁ ସଂସାର ଭଗବାନ ବନେଇଛନ୍ତି ଆଉ ଯେଉଁ ଉଦ୍ଦେଶ୍ୟରେ ବନେଇଛନ୍ତି, ସବୁ ଜୀବାତ୍ମାଙ୍କର ସେଇ ଉଦ୍ଦେଶ୍ୟ ଅନୁପ୍ରାଣିତ ହଉ ଆଉ ସେମାନେ ଭଗବତ ପ୍ରାପ୍ତି, ଭଗବାନଙ୍କୁ କାମନା କରିବା, ଭକ୍ତି କରିବା, ଏଇ ଯେଉଁ ଜିନିଷଟି ଭଗବାନ ଇଚ୍ଛା କରନ୍ତି, ସେଇଟା କିନ୍ତୁ ସଫଳ ହଉ, ସେଥିପାଇଁ ଏଇ ପ୍ରୟାସ ଆମେ କରୁଛୁ। ତ ସେଥିପାଇଁ ଭଗବାନ କାହାକୁ ଦୁଃଖ ଦିଅନ୍ତି ନାହିଁ, ଆମ କର୍ମ ଆମକୁ ଦୁଃଖ ଦିଏ। ଯେମିତି ଗୋଟେ ଜଜ୍ କେବେ ବି କାହାକୁ ବିନା କାରଣରେ ଦଣ୍ଡ ଦିଏ ନାହିଁ। ଆଉ ଦଣ୍ଡ ଦେଲେ ମଧ୍ୟ ଆମେ ଜଜ୍କୁ କୌଣସି ଦୋଷ ବି ଲାଗେ ନାହିଁ, କାହିଁକିନା ସିଏ କିଛି ପାପ କରିନାହିଁ। ସିଏ ଅପରାଧୀଟି ଅପରାଧ କରିବା ଯୋଗୁଁ ହିଁ ତାଙ୍କୁ ଦଣ୍ଡ ସିଏ ଖାଲି ଦେଲେ ମାଧ୍ୟମ ହେଇକି। ତ ସେଥିପାଇଁ ଆମେ ଜଜ୍ର ଏଠି କୌଣସି ଭୂମିକା ନାହିଁ, ଆମ କର୍ମରେ ହିଁ ସବୁ ଖେଳ। ଆମେ ଆଉ ଭୁଲ କାମ କରିବା ନାହିଁ। ଆଉ ଯଦି ଆମେ ଦୁଃଖରେ ଅଛେ, ଆମେ ଜାଣିବା ଯେ ଆମର ପୂର୍ବର ଖରାପ କର୍ମର ସମୟ କଟୁଛି। ଭଗବାନ ଧନ୍ୟବାଦ ଜଣାଇବା ଆଉ ଅଧିକା ନାମ ଜପ କରିବା। କଳିଯୁଗର ଯେଉଁ ତାରକ ମନ୍ତ୍ର ଅଛି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ତାକୁ ଜପ କରି ଆମେ ସମସ୍ତ ପ୍ରକାର କଳିର ଏ ଯେଉଁ କଳମସକୁ ନାଶ କରି ଆମେ ଆମର ଜନ୍ମ ମୃତ୍ୟୁକୁ ଉଦ୍ଧାର ପାଇ ଆମେ ଆମର ଜୀବନକୁ ସାର୍ଥକ କରିବା। ଏତିକି କହି ଏଇ ବ୍ଲଗ୍ରେ ମୁଁ ବିଦାୟ ନେଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହରେ କୃଷ୍ଣ, ହରି ବୋଲ।